ଜୟ ଜଗନ୍ନାଥ ବନ୍ଧୁ, ବେଷ୍ଟ ହାପି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ 3 ନଭେମ୍ବର ରବିବାର। ପ୍ରଥମ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ବିଷୟରେ ଯଦି ଦେଖିବା, ପ୍ରଥମେ ହେଲା ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଆଜିର ଦିନରେ ଜମି ସମ୍ବନ୍ଧୀୟ ମକଦ୍ଦମାରୁ ଶୁଭ ଫଳ ପ୍ରଦାନ ହେବ। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଆପଣ ବାରମ୍ବାର ବାହାରକୁ ଯିବାକୁ ପଡ଼ିପାରେ। ତା ସହିତ ଯଦି ଦେଖିବା, ବ୍ୟବସାୟରେ ଲାଭବାନ ହେବେ। ନୂତନ କାର୍ଯ୍ୟରେ ଆଜି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଗ ମଧ୍ୟ ଅଛି। ତା ସହିତ ଯଦି ଦେଖିବା ସ୍ୱାସ୍ଥ୍ୟ ଅବସ୍ଥାରେ, ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ମଧ୍ୟମ ଧରଣ ରହିବ। ତା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପୂର୍ବରୁ ଆଜି ଆପଣ ଗୁରୁ ଗୁରୁଜନମାନଙ୍କ ସହିତ ପରାମର୍ଶ ନିଅନ୍ତୁ। ଯଦି ଦେଖିବା, ଆର୍ଥିକ ପରିସ୍ଥିତି ଆପଣଙ୍କର ସ୍ୱାଭାବିକ ରହିବ। ଆଜି ଆପଣ ନିଶାଦ୍ରବ୍ୟ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ପ୍ରେମୀ ପ୍ରେମିକଙ୍କ ପାଇଁ ଆଜିର ଦିନଟି ଶୁଭାଶୁଭ ରହୁଛି। ଆଜି ଆପଣ ଅନଲାଇନ କାର୍ଯ୍ୟରେ ବ୍ୟସ୍ତ ରହିବେ। ପାଠ ପଢ଼ାରେ ପିଲାମାନଙ୍କର ମନ ଲାଗିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ମଥାରେ ଚନ୍ଦନ ଟୀକା ଲଗାନ୍ତୁ ଏବଂ କିଛି ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ବୃଷ ରାଶି। ବୃଷ ରାଶିରେ ଯଦି ଦେଖିବା, ଆଜିର ଦିନରେ ଆପଣଙ୍କ ପାଖକୁ ବହୁତ ଖୁସି ଆସିବାର ଯୋଗ ରହୁଛି। ଆଜିର ଦିନରେ ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଅଟକି ଯାଇଥିବା ସମ୍ପର୍କ ଆଗକୁ ବଢିବ। ତା ସହିତ ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ଉନ୍ନତି ଆସିବ। ବ୍ୟବସାୟ ଆପଣଙ୍କର ଆଜି ମଧ୍ୟମ ଧରଣର ରହିବ। ଆଜି ଦିନରେ କାହାଠାରୁ ଆଜି ଆପଣ ଋଣ ଆଣନ୍ତୁ ନାହିଁ କିମ୍ବା କାହାକୁ ଋଣ ଦିଅନ୍ତୁ ନାହିଁ। ଯଦି ଦେଖିବା, ଯାନବାହନ ତ୍ରୁଟିର ସମସ୍ୟା ରହୁଛି। ଆର୍ଥିକ ପରିସ୍ଥିତି ଆପଣଙ୍କର ସ୍ୱାଭାବିକ ରହିବ। ବିଦ୍ୟାର୍ଥୀମାନଙ୍କର ଆଜି ଦିନରେ ଶୁଭ ରହୁଛି। ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଉତ୍ତମ ବୁଝାମଣା ରହିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଦେବୀ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ମିଠା ଭୋଗ ଲଗେଇ କିଛି ଗରିବ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ତାପରେ ମିଥୁନ ରାଶି। ମିଥୁନ ରାଶିରେ ଯଦି ଦେଖିବା, ଆଜିର ଦିନରେ ଆପଣଙ୍କର ନୂତନ ଘର କିମ୍ବା ନୂତନ ବ୍ୟବସାୟ ଆଜି ଆପଣ ଆରମ୍ଭ କରିପାରନ୍ତି। ତା ସହିତ ଦେଖିବା, ବହୁତ ଦିନ ହେଲା ଲାଗି ରହିଥିବା ସମସ୍ୟାରୁ ଆଜି ଆପଣ ସମାଧାନ ପାଇପାରିବେ। ଆଜିର ଦିନରେ ଆପଣଙ୍କର ଆର୍ଥିକ ପରିସ୍ଥିତି ଉନ୍ନତି ରହିବ। ଆଜି ଆପଣଙ୍କର ଠକାମିର ଶିକାର ହେଇପାରନ୍ତି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ରୋଜଗାର ଖୋଜୁଥିବା ବ୍ୟକ୍ତିମାନେ ଆଜି ନୂତନ ନିଯୁକ୍ତିର ସୂଚନା ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସାମାନ୍ୟ ସମସ୍ୟା ଦେଖାଯାଇପାରେ, ସେଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବହୁତ ଦିନ ହେଲା ମନରେ ଲାଗି ରହିଥିବା ଯେଉଁ କଥା ଆଜି ଆପଣ କାହାକୁ ପ୍ରକାଶ ମଧ୍ୟ କରିଦେଇ ପାରନ୍ତି। ବିଦ୍ୟାର୍ଥୀମାନଙ୍କର ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ମନ ଲାଗିବ। ପ୍ରେମୀ ପ୍ରେମିକାଙ୍କ ପାଇଁ ଆଜିର ଦିନଟି ଶୁଭାଶୁଭ ରହୁଛି। ଆଜି ପାଇଁ ଆପଣଙ୍କ ବିଶେଷ ସୂଚନା ହେଉଛି, ଆଜି ଆପଣ ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଜପ କରନ୍ତୁ ଏବଂ ମାତା ତୁଳସୀକୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, କର୍କଟ ରାଶି। କର୍କଟ ରାଶିରେ ଯଦି ଦେଖିବା, ଆଜିର ଦିନରେ କର୍ମକ୍ଷେତ୍ରରେ ଆପଣଙ୍କର ମନ ଲାଗିବ। ସବୁ କାର୍ଯ୍ୟକୁ ଆପଣ ସଠିକ ଭାବରେ କରିବେ। ଆଜି ଆପଣଙ୍କର ବ୍ୟବହାରରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣଙ୍କର କଟୁ କଥା ଯୋଗୁଁ ଆପଣଙ୍କର ସମ୍ପର୍କରେ ଆସୁଥିବା ବ୍ୟକ୍ତିମାନେ ଆଜି ଆପଣ ତାଙ୍କ ମନକୁ ମର୍ମାହିତ ହେଇପାରେ। ଅଟକି ରହିଥିବା ଅର୍ଥ ରାଶି ଆଜି ଆପଣ ଫେରି ପାଇବେ। ଗୃହର ଆସବାବ କିଣାରେ ଆଜି ଆପଣଙ୍କର ସାମାନ୍ୟ ଖର୍ଚ୍ଚ ଭିତରେ ପଡ଼ିପାରନ୍ତି। ମାଲି ମକଦ୍ଦମାରେ ଯଦି ଦେଖିବା, କୋର୍ଟ କଚେରୀଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ଆଜି ଦିନଟି ଏତେ ଶୁଭାଶୁଭ ନାହିଁ। ତା ସହିତ ଯଦି ଦେଖିବା, ସାଙ୍ଗମାନଙ୍କ ସହିତ ଆଜି ଆପଣ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ନିଶାଦ୍ରବ୍ୟ ଠାରୁ ଆପଣ ଯଥେଷ୍ଟ ଭାବରେ ଦୂରେଇ ରୁହନ୍ତୁ। ବ୍ୟବସାୟ ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ତା ସହିତ କଳହର ମଧ୍ୟ ଯୋଗ ରହୁଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ରହିବ। ପିତାମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତା ସହିତ ଯଦି ଦେଖିବା ପାଠପଢ଼ାରେ ପିଲାମାନଙ୍କର ମନ ଲାଗିବ। ପ୍ରେମ ସମ୍ପର୍କରେ ଉଭୟ ଉଭୟଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ତାପରେ ବନ୍ଧୁ, ସିଂହ ରାଶି। ସିଂହ ରାଶିରେ ଯଦି ଦେଖିବା, ଆଜି ଆପଣ ଅନଲାଇନରେ ବହୁତ ସମୟ ଅତିବାହିତ କରିବେ। ତା ସହିତ ଆପଣଙ୍କ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିପାରେ ଏବଂ କିଛି ନୂତନ କାର୍ଯ୍ୟ ପାଇଁ ଆପଣ ଆଜି ଚିନ୍ତା ମଧ୍ୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରୁ ଚାପ ପଡ଼ିବାର ମନ ଅଶାନ୍ତି ରହିବ। ଆର୍ଥିକ ଅବସ୍ଥାରେ ସାମାନ୍ୟ ଉନ୍ନତି ଆସିବ, କିନ୍ତୁ ପୂର୍ବ ପରି ଲାଗି ରହିଥିବା ଅର୍ଥଭାବ ଦେଖାଯିବ। ବ୍ୟବସାୟରେ ଅଧିକ ଲାଭ ହେବାର ଯୋଗ ରହୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି ହେବା କିମ୍ବା ହଜିଯିବାର ସମ୍ଭାବନା ରହୁଛି, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆସିବ।
ତା ସହିତ ଯଦି ଦେଖିବା, ଯାନବାହନ ଚଳାଚଳ ପ୍ରତି ଆଜି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ଦେଇଥିବା ଇଣ୍ଟରଭ୍ୟୁରୁ ଆଜି ଆପଣ ଜବ୍ ପାଇଁ ଯଦି ଇଣ୍ଟରଭ୍ୟୁ ଦେଇଛନ୍ତି, ତାହେଲେ ଆଜି ସେଥିରେ ଆପଣ ସଫଳ ହେବେ। ପ୍ରେମ ସମ୍ପର୍କରେ ଅଥବା ବିବାହ କ୍ଷେତ୍ରରେ କିଛି ସମସ୍ୟା ଆଜି ଉପୁଜିପାରେ। ଆଜି ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମିଠା ଜାତୀୟ ଦ୍ରବ୍ୟ ଭୋଗ ଲଗାନ୍ତୁ ଏବଂ ପ୍ରସାଦ ରୂପରେ କିଛି ଅସହାୟ ଲୋକମାନଙ୍କୁ ବାଣ୍ଟି ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ କନ୍ୟା ରାଶି। କନ୍ୟା ରାଶିରେ ଯଦି ଦେଖିବା, ଆଜିର ଦିନରେ ଆପଣଙ୍କର ଦୂର ଜାଗାକୁ ଯାତ୍ରାର ଯୋଗ ରହୁଛି। ଆର୍ଥିକ ସ୍ଥିତି ପାଇଁ ଆପଣ ଆଜି ବ୍ୟତିବ୍ୟସ୍ତ ରହିବେ। ଆଉ ଘରୋଇ ଜିନିଷ କିଣାକିଣିରେ ଆପଣଙ୍କର ଅର୍ଥ ମଧ୍ୟ ଆଜି ବ୍ୟୟ ହେବାର ରହୁଛି। ତା ସହିତ ଯଦି ଦେଖିବା, ଆଜି ଆପଣ ଦୂର ସମ୍ପର୍କରେ ବନ୍ଧୁମାନଙ୍କ ସାହାଯ୍ୟ ମଧ୍ୟ ଆପଣ ନେଇପାରନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣଙ୍କର ଉତ୍ତମ ରହିବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କ ଉପରକୁ ଚାପ ପଡ଼ିପାରେ। ତା ସହିତ ଯଦି ଦେଖିବା, ଯାନବାହନ ପ୍ରତି ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆଉ ନିଶାଦ୍ରବ୍ୟ ଠାରୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଜମି ଜମା କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ଶୁଭାଶୁଭ ରହୁଛି। ଆଉ ଯଦି ଦେଖିବା, କୋର୍ଟ କଚେରୀରେ ବି ଆଜି ଆପଣଙ୍କ ସପକ୍ଷରେ ରାୟ ରହିବ। ତା ସହିତ ଯଦି ଦେଖିବା ପ୍ରେମ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କର ମଧ୍ୟମ ଧରଣର ରହୁଛି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଚଞ୍ଚଳ ରହିବ। ପାଠପଢ଼ାରେ ମନ ଦିଅନ୍ତୁ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଗୋମାତାକୁ କିଛି ମିଠା ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ବନ୍ଧୁ, ତୁଳା ରାଶି। ତୁଳା ରାଶିରେ ଯଦି ଦେଖିବା, ଆଜିର ଦିନଟି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଆର୍ଥିକ ଅବସ୍ଥାରେ ଆଜି ଆପଣଙ୍କର ଉନ୍ନତି ଆସିବ। ଋଣମୁକ୍ତ ହେବାର ଆଜି ଆପଣଙ୍କୁ ଉପାୟ ବି ମିଳିଯାଇପାରେ। ଆଉ କୌଣସି କାରଣରୁ ଆପଣ ଆଜି ସକାରାତ୍ମକ ପ୍ରଭାବରେ ପ୍ରଭାବିତ ହେବେ। ଆଉ କୌଣସି ସଭା ସମିତି ଏବଂ ମିଟିଂରେ ବିଭାଗୀୟ କାର୍ଯ୍ୟରେ ଆଜି ଆପଣଙ୍କ ସପକ୍ଷରେ ରାୟ ରହିବ। ତା ସହିତ ଦେଖିବା, ଆଜି ଆପଣ ଅନଲାଇନରେ ବହୁତ ସମୟ ବିତେଇବେ। ତା ସହିତ ଆପଣଙ୍କ ଜୀବନ ଶୈଳୀରେ କିଛି ପରିବର୍ତ୍ତନ ଆସିବାର ଯୋଗ ମଧ୍ୟ ରହୁଛି। ଜୀବନସାଥୀଙ୍କ ସହ ଦୂର ଜାଗାକୁ ଯାତ୍ରା କରିବାର ଯୋଗ ରହୁଛି। ବ୍ୟବସାୟରେ ଅଧିକ ଲାଭର ମଧ୍ୟ ଯୋଗ ରହୁଛି। ତା ସହିତ ଯଦି ଦେଖିବା, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ କିଛି ପରିମାଣରେ ବିଚଳିତ ହେଇପାରନ୍ତି। ଆଜି ଆପଣ ଅନ୍ୟମନସ୍କ ସକାଶେ ଆପଣଙ୍କର କିଛି ଜିନିଷ ହଜି ଯାଇପାରେ କିମ୍ବା କିଛି ଖର୍ଚ୍ଚାନ୍ତରେ ଆପଣ ଅଯଥାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଅସହାୟ ଲୋକଙ୍କୁ ଆପଣ ଆଜି ସାହାଯ୍ୟ କରନ୍ତୁ, କିଛି ଖାଦ୍ୟ, କିଛି ବସ୍ତ୍ର ଦାନ କରନ୍ତୁ ଏବଂ ଆଜି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତାପରେ ବନ୍ଧୁ, ବିଛା ରାଶି। ବିଛା ରାଶି ଯଦି ଦେଖିବା, ଆଜିର ଦିନଟି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ, କିନ୍ତୁ କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ଆପଣ ହେଇପାରନ୍ତି। ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିଥିବା ସରକାରୀ କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତି ହେବାର ଯୋଗ ମଧ୍ୟ ରହୁଛି। ତା ସହିତ ଦେଖିବା, ଆରମ୍ଭ କରିଥିବା ନୂତନ କାର୍ଯ୍ୟରୁ ଆଜି ଆପଣ ଶୁଭଫଳ ପ୍ରାପ୍ତି ହେବେ। ନକାରାତ୍ମକ ଶକ୍ତି ଆଜି ଆପଣଙ୍କ ଉପରେ ପ୍ରଭାବ ପକାଇପାରେ। ବ୍ୟବସାୟରେ ଆଜି ଆପଣ ଲାଭର ଯୋଗ ରହୁଛି। ଶରୀର ପୀଡ଼ାର ଯୋଗ ରହୁଥିବାରୁ ଆଜି ଆପଣ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣଙ୍କର ମଧ୍ୟମ ଧରଣର ରହିବ। ନୂତନ ଜିନିଷ କିମ୍ବା ନୂତନ ଯାନବାହନ କିଣିବାର କିମ୍ବା ନୂତନ ବିଦ୍ୟୁତକରଣ କିଣିବାର ଆଜି ଯୋଗ ରହୁଛି। ଯାନବାହନର ଆଜି ଆପଣଙ୍କୁ ତ୍ରୁଟି ଦେଖାଯାଇପାରେ। ଅଯଥା କାରଣରେ ଆପଣ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ, କାହିଁକିନା ଆଜି ଆପଣଙ୍କର କଳହର ଯୋଗ ମଧ୍ୟ ରହୁଛି। ଆଜିର ଦିନରେ ବିଦ୍ୟାର୍ଥୀମାନେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତା ସହିତ ଯଦି ଦେଖିବା ପ୍ରେମ ସମ୍ପର୍କରେ, ପ୍ରେମ ସମ୍ପର୍କ ଏବଂ ବିବାହ କ୍ଷେତ୍ରରେ ଆଜି ଦିନଟି ଶୁଭାଶୁଭ ହେଉଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ଚନ୍ଦନ ଟିକା ମଥାରେ ଏବଂ ନାଭିରେ ଲଗାନ୍ତୁ ଏବଂ ମାତା ତାରିଣୀଙ୍କ ପାଖରେ ଲାଗିଥିବା ପୂଜା ଫୁଲ ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ଧନୁରାଶି। ଧନୁରାଶିରେ ଯଦି ଦେଖିବା, ଆଜିର ଆପଣ ଶରୀର ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଖାଦ୍ୟପେୟ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର କିଛି ଗ୍ୟାସ୍ ଜନିତ ସମସ୍ୟା ସୃଷ୍ଟି ହେଇପାରେ। ଆପଣଙ୍କର ଅସାବଧାନତା ଯୋଗୁଁ ଆଜି ଆପଣଙ୍କର ଶରୀରରେ କିଛି କୌଣସି ଜାଗାରେ ଆଘାତ ମଧ୍ୟ ଲାଗିଯାଇପାରେ। ତା ସହିତ ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ପ୍ରଭାବିତ ରହିବ। ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି, ସେଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ବ୍ୟବହାର, ଆପଣଙ୍କର ଭାଷା ଠିକ ରଖନ୍ତୁ। ଆଜି ଆପଣ କାହାକୁ ଋଣ ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଋଣ ନିଅନ୍ତୁ ନାହିଁ। ଲାଗି ରହିଥିବା ଆର୍ଥିକ ସମସ୍ୟା ଆଜି ଆପଣଙ୍କର ପରିବର୍ତ୍ତନ ହେବ। ତା ସହିତ ବହୁତ ଦିନ ହେଲାଣି ଯେଉଁ ସମସ୍ୟାରେ ଆଜି ଆପଣ ଫସିକିରି ଅଛନ୍ତି, ସେଥିରୁ ଆପଣ ଆଜି ମୁକ୍ତ ହେଇପାରିବେ। ଆଜି ଆପଣଙ୍କର ଶତ୍ରୁ ଆପଣଙ୍କ ଆଗରେ ସବୁବେଳେ ଚୁପ୍ ହେଇ ରହିବେ। ଆପଣଙ୍କ ଠାରୁ ସାହାଯ୍ୟ ନେଇ ତାଙ୍କ ମନରେ ଆପଣଙ୍କ ପ୍ରତି ଦରଦ ମନୋଭାବ ରହିବ। ଅସହାୟ ଲୋକଙ୍କୁ ଆଜି ଆପଣ ସାହାଯ୍ୟ କରିବାକୁ ପ୍ରୟାସ କରିବେ। ତା ସହିତ ଦେଖିବା ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ମନ ଲାଗିବ। ପ୍ରେମ ସମ୍ପର୍କ ପାଇଁ ଆଜି ଦିନଟି ଶୁଭାଶୁଭ ରହୁଛି। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ କୌଣସି ଅସହାୟ ମହିଳାକୁ କିଛି ମିଠା ଜାତୀୟ ଦ୍ରବ୍ୟ କିମ୍ବା କିଛି ଦରିଦ୍ର ଲୋକଙ୍କୁ ଯେଉଁ ଯାହାର ମେଡ଼ିସିନ ଦରକାର, ରୋଗୀମାନଙ୍କୁ କିଛି ମେଡ଼ିସିନ ସାହାଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମକର ରାଶି। ମକର ରାଶି ଯଦି ଦେଖିବା, ଆଜି ଆପଣ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟମ ଧରଣର ରହିବ। ଆଜି ଆପଣଙ୍କ କ୍ରୋଧ ଉପରେ ଆଜି ଆପଣ ନିୟନ୍ତ୍ରଣ ରଖନ୍ତୁ, ନଚେତ କିଛି ଗମ୍ଭୀର ସମସ୍ୟା ଉପୁଜିପାରେ। କୌଣସି କାର୍ଯ୍ୟରେ ଆପଣ ଦୂର ଜାଗାକୁ ଯାତ୍ରା କରିପାରନ୍ତି। କ୍ରୀଡ଼ା, ସଙ୍ଗୀତ ଏବଂ ଶିକ୍ଷକତା କ୍ଷେତ୍ରରେ ଯେଉଁମାନେ ସେଥିରେ ଜଡ଼ିତ ଅଛନ୍ତି, ଯେଉଁ ବ୍ୟକ୍ତିମାନେ, ଆଜି ସେମାନଙ୍କୁ କିଛି ସମ୍ମାନ ମିଳିବ କିମ୍ବା କିଛି ଉପହାର ଆଜି ଆପଣଙ୍କୁ ମିଳିପାରେ। ଆଜିର ଦିନରେ କେଉଁଠି ନା କେଉଁଠି ଧନ ଆସିବାର ଯୋଗ ମଧ୍ୟ ରହୁଛି। ତା ସହିତ ଯଦି ଦେଖିବା, ଆଜିର ଦିନରେ ବିବାହ ସମସ୍ୟାର ସମାଧାନ ଆଜି ଆପଣଙ୍କୁ ମିଳିବ। ତା ସହିତ ଯଦି ଦେଖିବା, ପୂର୍ବରୁ ଲାଗି ରହିଥିବା ସମସ୍ୟାର କିଛି ପରିମାଣରେ ସମାଧାନ ହେବାର ଯୋଗ ମଧ୍ୟ ରହୁଛି। ତା ସହିତ ଆଜି ଆପଣ କୌଣସି ମେଡ଼ିକାଲ କିମ୍ବା ସରକାରୀ କାର୍ଯ୍ୟରେ ଆପଣ ଆଜି ବାରମ୍ବାର ଧାଁ ଦୌଡ଼ା କରିବାକୁ ପଡ଼ିପାରେ। ଯଦି ଆପଣଙ୍କ ପାଇଁ ବିଶେଷ ସୂଚନା ଦେଖିବା, ଆଜି ଆପଣ କିଛି ଗରିବ ପିଲାଙ୍କୁ କିମ୍ବା କିଛି ବିକଳାଙ୍ଗ ଲୋକମାନଙ୍କୁ, ଯେଉଁ ହ୍ୟାଣ୍ଡିକ୍ୟାପ୍ କହୁଛନ୍ତି, ସେମାନଙ୍କୁ ଆଜି ଆପଣ କିଛି ସାହାଯ୍ୟ କରନ୍ତୁ, ଆର୍ଥିକ ସାହାଯ୍ୟ କରନ୍ତୁ କିମ୍ବା କିଛି ଶୁଖିଲା ଖାଦ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, କୁମ୍ଭ ରାଶି। କୁମ୍ଭ ରାଶିରେ ଯଦି ଦେଖିବା, ଆଜି ଆପଣଙ୍କ ପରିବାରରେ କମ୍ ଏବଂ ବ୍ୟବସାୟରେ ଅଧିକା ସମୟ ଦେଇପାରନ୍ତି। ନିଜର ଭୁଲ ବଶତଃ ଆଜି ଆପଣଙ୍କୁ କିଛି କ୍ଷତି ମଧ୍ୟ ସହିବାକୁ ପଡ଼ିବ। ନାଚ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କର ଆଶାଠାରୁ ଅଧିକ ପରିମାଣରେ ସଫଳତା ପାଇପାରିବେ। ସ୍ୱାସ୍ଥ୍ୟ ଅବସ୍ଥାରେ ଆଜି ଆପଣଙ୍କର ଅବନତି ଆସିବ। ହଠାତ୍ କୌଣସି ସୂଚନା ପାଇଁ ଆଜି ଆପଣ ବ୍ୟତିବ୍ୟସ୍ତ ମଧ୍ୟ ହେଇପାରନ୍ତି। ଶରୀରରେ କୌଣସି ଜାଗାରେ ଆଘାତ ଲାଗିବାର ଏବଂ ଯନ୍ତ୍ରଣା ଅନୁଭବ ହେବାର ସମସ୍ୟା ରହୁଛି, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବ୍ୟବସାୟରେ ମଧ୍ୟମ ଧରଣର ରହିବ। ଦେଖିବା, ଆଜି ଆପଣଙ୍କର ବିରୋଧୀ ଆପଣଙ୍କ ଆଗରେ ଆଜି ଚୁପ୍ ରହିବେ। ତା ସହିତ ଆପଣଙ୍କ ପ୍ରତିଯୋଗୀମାନେ ଆଜି ଆପଣଙ୍କର ବ୍ୟବସାୟରେ କ୍ଷତି କରିବାକୁ ପାଇଁ ମଧ୍ୟ ଆପଣଙ୍କ ପଛଆଡ଼େ ଚେଷ୍ଟା କରିବେ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ପ୍ରଭୁ ଜଗନ୍ନାଥଙ୍କର ଅଷ୍ଟକମ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ ଏବଂ କିଛି ଗୋମାତାକୁ ଆପଣ କିଛି ଖାଦ୍ୟ ଦିଅନ୍ତୁ, ଯେକୌଣସି ପ୍ରକାର ହଉ ଆପଣ ଖାଦ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ତାପରେ ବନ୍ଧୁ, ମୀନ ରାଶି। ମୀନ ରାଶିରେ ଯଦି ଦେଖିବା, ଆଜିର ଦିନରେ ଆପଣ ଦାନ ଧର୍ମ, ଈଶ୍ୱର ଆରାଧନାରେ ଆଜି ଆପଣଙ୍କର ସମୟ ବେଶୀ କଟିବ। କିଛି ନୂତନ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ତା ସହିତ ଦେଖିବା, ବ୍ୟବସାୟରେ ଇନକମ୍ ଯେତିକି ହେବ ସେଇଭଳି ଆପଣଙ୍କର ଖର୍ଚ୍ଚ ମଧ୍ୟ ହେଇପାରେ। ଆଉ ପଡ଼ୋଶୀମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଉତ୍ତମ ସମ୍ପର୍କ ସ୍ଥାପନ ଆଜି ଆପଣ କରିବେ। ତା ସହିତ ମାନ ସମ୍ମାନରେ ଆପଣଙ୍କର ଆଜି ବୃଦ୍ଧି ହେବ। ଆଉ ନିଜର ମଧୁର ବାଣୀ ଦ୍ୱାରା ଆଜି ଆପଣ ସମସ୍ତଙ୍କୁ ଆକର୍ଷଣ ମଧ୍ୟ କରିପାରିବେ। ଆଉ ବନ୍ଧୁବାନ୍ଧବ, ସାଙ୍ଗସାଥିମାନେ ଆଜି ଆପଣଙ୍କୁ ସବୁ କାର୍ଯ୍ୟରେ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଅନଲାଇନରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ଆଜି ଆପଣ ଦେଖିକି ଚାହିଁ ଇଏ କରନ୍ତୁ, ନହେଲେ କିଛି କ୍ଷତି, କିଛି ସମସ୍ୟା ଉପୁଜିପାରେ। ତା ସହିତ ଯଦି ଦେଖିବା, ପ୍ରେମ କ୍ଷେତ୍ରରେ ମଧୁରତା ଆଜି ଆସିବ। ତା ସହିତ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗିବ। ଆପଣଙ୍କ ପାଇଁ ବିଶେଷ ସୂଚନା ହେଉଛି, ଆଜି ଆପଣ ମାତା ଦୁର୍ଗାଙ୍କର ଶ୍ଲୋକ ସ୍ତୋତ୍ର ପାଠ କରନ୍ତୁ ଏବଂ କିଛି ପକ୍ଷୀ ପଶୁମାନଙ୍କୁ ହଉ କିମ୍ବା କିଛି ବୁଲା କୁକୁରମାନଙ୍କୁ ହଉ ଆପଣ କିଛି ଆଜି ଖାଦ୍ୟ ଦିଅନ୍ତୁ। ନିଶ୍ଚିତ ପ୍ରକାର ଆଜି ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତ ବନ୍ଧୁ, ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ବନ୍ଧୁ ଏମିତି ଆଗାମୀ ଅଧ୍ୟାୟରେ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।